This video is powered by Digital Launch.
Rengali ଥାନା ଅନ୍ତର୍ଗତ ଭଅଁରଖୋଲ ଛକଠାରେ ଏକ କୋଇଲା ବୋଝେଇ ଭାରୀଯାନ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ମଦ ପିଇ ଡ୍ରାଇଭର ଗାଡ଼ି ଚାଳନା କରୁଥିବା ବେଳେ ଭାରସାମ୍ୟ ହରାଇ ଏହି ଦୁର୍ଘଟଣା ଘଟିଥିଲା। ପାଖରେ ଥିବା ଏକ ମାର୍କେଟ କମ୍ପ୍ଲେକ୍ସକୁ ଭାରୀଯାନଟି ଚଢ଼ି ଯାଇଥିବା ବେଳେ ଡ୍ରାଇଭର ଅଳ୍ପକେ ବର୍ତ୍ତି ଯାଇଥିଲେ। କୁତ୍ରିପାଲିରୁ ଲଖନପୁର ପୋଲିସ ଦ୍ୱାରା ବେଆଇନ ମଦ ଜବତ ହେବା ସହିତ ଜଣେ ଅଭିଯୁକ୍ତ ଗିରଫ ହୋଇଥିବା ଜଣାପଡ଼ିଛି। ଗିରଫ ହୋଇଥିବା ଅଭିଯୁକ୍ତକୁ ପୋଲିସ ଗିରଫ କରି ନୋଟିସ୍ ଦେଇ ଛାଡ଼ି ଦେଇଥିବା ଜଣାପଡ଼ିଛି। ଲଖନପୁର ପୋଲିସ ଦ୍ୱାରା ଅଭିଯୁକ୍ତ ପାଖରୁ 6 ଲିଟର ମଦ ଜବତ କରାଯାଇଛି। ଝାରସୁଗୁଡ଼ା ଟାଉନ ଥାନା ଓ ସଦର ଥାନା ପୋଲିସ ପକ୍ଷରୁ ଦୁଇଟି ଭିନ୍ନ ସ୍ଥାନରେ ଚଢ଼ାଉ କରି ସଟ୍ଟା ଖେଳ କରୁଥିବା ଚାରିଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଅଭିଯୁକ୍ତଙ୍କ ନିକଟରୁ 15,890 ଟଙ୍କା, ସଟ୍ଟା ଚିଟ୍, ମୋବାଇଲ ଫୋନ୍ ଆଦି ଜବତ କରାଯାଇଛି। ଏନେଇ ଝାରସୁଗୁଡ଼ା ଟାଉନ ଥାନା ଓ ସଦର ପୋଲିସ ଦୁଇଟି ଭିନ୍ନ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ଏମ୍ସିଏଲ୍ ଲଖନପୁର କୋଇଲା ଖଣିରେ ଜଣେ କାର୍ଯ୍ୟରତ ଠିକା ଶ୍ରମିକ ଲାଇନମ୍ୟାନ୍ ବିଦ୍ୟୁତ୍ ଖୁଣ୍ଟରେ ଚଢ଼ି ଲାଇନ୍ ମରାମତି କରୁଥିବା ବେଳେ ଇଲେକ୍ଟ୍ରିକ୍ ସକ୍ରେ ତାଙ୍କର ମୃତ୍ୟୁବରଣ ହୋଇଯାଇଛି। ମୃତ ଠିକା ଶ୍ରମିକ ସୁଲଦିଆ ଗ୍ରାମର ଝସକେତନ ସା ବୋଲି ଜଣାପଡ଼ିଛି। ଏବେ ମୃତଦେହ ବେଲପାହାଡ଼ ଟିଆର୍ଏଲ୍ ହସ୍ପିଟାଲରେ ରହିଥିବା ଜଣାପଡ଼ିଛି। ବନ୍ଦବାହାଲ ହାଇସ୍କୁଲରୁ ଚୋରି କରି ଫେରାର ଘଟଣାରେ ସିସିଟିଭି ଫୁଟେଜ୍ ମିଳିଛି। ସିସିଟିଭି ଫୁଟେଜ୍ ଆଧାରରେ ପୋଲିସ ତଦନ୍ତ କରୁଛି। ମିଳିଥିବା ଏହି ସିସିଟିଭି ଫୁଟେଜରେ ଦୁଇ ଜଣ ଦୁର୍ବୃତ୍ତ ଚୋରି କରିବା ପାଇଁ ସ୍କୁଲ ଭିତରକୁ ପଶିଥିବା ନେଇ ଜଣାପଡ଼ୁଛି ବୋଲି ବନ୍ଦବାହାଲ ପୋଲିସ ପକ୍ଷରୁ ସୂଚନା ରହିଛି। ଝାରସୁଗୁଡ଼ା ଜିଲ୍ଲା କିର୍ମିରା ବ୍ଲକ କାର୍ଯ୍ୟାଳୟଠାରେ ସଞ୍ଜୀବନୀ ପରାମର୍ଶ ଶିବିର ଅନୁଷ୍ଠିତ ହୋଇଯାଇଛି। ସଠିକ୍ ସମୟରେ ବିବାହ ଓ ଗର୍ଭଧାରଣା ଉପରେ ସଚେତନତା ସୃଷ୍ଟି କରିବା ସକାଶେ ଜିଲ୍ଲା ପ୍ରଶାସନ ପକ୍ଷରୁ ସଞ୍ଜୀବନୀ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ତେବେ ଏନେଇ ଏହି ଶିବିର ଅନୁଷ୍ଠିତ ହୋଇଥିବା ସୂଚନା ରହିଛି। କୋଲ୍ ଇଣ୍ଡିଆ ଅଧ୍ୟକ୍ଷ ତଥା ପରିଚାଳନା ନିର୍ଦ୍ଦେଶକ ବିଏମ୍ ପ୍ରସାଦ ଏମ୍ସିଏଲ୍ ଲଖନପୁର କ୍ଷେତ୍ର ଓ ଇବ୍ ଭ୍ୟାଲି ପରିଦର୍ଶନ କରିଥିଲେ। ଏହି ଅବସରରେ ବନ୍ଦବାହାଲସ୍ଥିତ ଏମ୍ସିଏଲ୍ ଲଖନପୁର କ୍ଷେତ୍ରର ତ୍ରିବେଣୀ ଅତିଥି ଅଭ୍ୟର୍ଥନା ଗୃହରେ ଗାର୍ଡ ଅଫ୍ ଅନର ପ୍ରଦାନ କରିବା ପରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା।
Digital Launch, the most promising mobile store of Jharsuguda, where you can find unlimited brands, all accessories available here for your smartphones and lowest price in town. High quality services, EMI and finance facility also available here. So, why are you waiting for? Please visit today Digital Launch Mobile Showroom near Station Chowk, Jharsuguda.